ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ବ୍ଲକ ସ୍ୱାଭିମାନ ଅଞ୍ଚଳ ଭାବରେ ପରିଚିତ ଥିବାବେଳେ ଏଠାରେ ଆଗରୁ ଗାଡ଼ି ମାଲିକ ଓ ସାଧାରଣ ଜନତା ପେଟ୍ରୋଲ ଡିଜେଲ ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥିଲା। କିନ୍ତୁ ଆଜି ତାହାର ଅନ୍ତ ଘଟିଛି। ମାଲକାନଗିରି ଜିଲ୍ଲାର ବିଶିଷ୍ଟ ସମାଜସେବୀ ଶ୍ରୀ ଅରୁଣ କୁମାର ଡୁରୁକା ବହୁ ବାଦ ବିବାଦ ମଧ୍ୟରେ ଇଣ୍ଡିଆନ୍ ଅଏଲ୍ର ଏକ ପେଟ୍ରୋଲ ପମ୍ପ ତିଆରି କରିବାରେ ସକ୍ଷମ ହୋଇଥିବା ଦେଖିବାକୁ ମିଳିଛି। ଆଜି ଶ୍ରୀ ଡୁରୁକା ନିଜ ପିତା ଶ୍ରୀ ରାମଚନ୍ଦ୍ର ଡୁରୁକା ଓ ମାତା ଉତ୍ତରା ଡୁରୁକାଙ୍କ କର କମଳରେ ଉକ୍ତ ପେଟ୍ରୋଲ ପମ୍ପଟିକୁ ଉଦ୍ଘାଟନ କରିଥିବା ଦେଖିବାକୁ ମିଳିଛି। ବିଶେଷ କରି ସ୍ୱାଭିମାନ ଅଞ୍ଚଳବାସୀ ପେଟ୍ରୋଲ ଓ ଡିଜେଲ ପାଇଁ ଦୀର୍ଘ 40 କିଲୋମିଟର ଦୂର ବାଲିମେଳା ସହରକୁ ଯିବାକୁ ପଡ଼ୁଥିଲା। କିନ୍ତୁ ବର୍ତ୍ତମାନ ଚିତ୍ରକୋଣ୍ଡାଠାରେ ପେଟ୍ରୋଲ ପମ୍ପ ଖୋଲାଯାଇଥିବାରୁ ସ୍ୱାଭିମାନ ଅଞ୍ଚଳର ଜନସାଧାରଣ ଖୁସିବ୍ୟକ୍ତ ହେବା ସହ ଶ୍ରୀ ଅରୁଣ କୁମାର ଡୁରୁକାଙ୍କୁ ମଧ୍ୟ ଶୁଭେଚ୍ଛା ଜଣାଇଛନ୍ତି ଏବଂ ଶ୍ରୀ ଡୁରୁକାଙ୍କ ପିତା ମାତା ଅଞ୍ଚଳବାସୀଙ୍କ ସହଯୋଗ ହେତୁ ଆମର ଏହି ସ୍ୱପ୍ନ ସାକାର ହୋଇଛି ବୋଲି ମତ ପ୍ରକାଶ କରିଛନ୍ତି। ମାଲକାନଗିରି ଜିଲ୍ଲାରୁ ବ୍ୟୁରୋ ଚିଫ୍ ଜ୍ୟୋତିରଞ୍ଜନ ବେହେରାଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।
ଏଇଠି ଶିକ୍ଷା କ୍ଷେତ୍ରରେ ବି ବହୁତ ଅସୁବିଧା ଅଛି। ଏଇଠି ବାଣିଜ୍ୟ ବ୍ୟବସାୟ କ୍ଷେତ୍ରରେ ବି ବହୁତ ଅସୁବିଧା ରହିଛି। ଆମେମାନେ ଏଇଠି ଆମରି ଆଦିବାସୀ ବନ୍ଧୁମାନଙ୍କୁ, ଆଦିବାସୀ ଏ ସମ୍ପ୍ରଦାୟର ଲୋକଙ୍କୁ ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ବହୁତ ସହଯୋଗର ଆଉ ଆବଶ୍ୟକତା ଅଛି। ବହୁତ ଆପଣଙ୍କର ଏ ଜିଲ୍ଲା ପ୍ରତି ଆହୁରି ବି ବହୁତ କାମ କରିବାର ବାକି ଅଛି। କାହିଁକି ନା ଜିଲ୍ଲାରେ ଅଣ ଓଡ଼ିଆ ଆଉ କିଛି ଅସାଧୁ ବ୍ୟକ୍ତି ଆଉ କିଛି ଅସାଧୁ ମିଡ଼ିଆ ଆଉ କିଛି ଅସାଧୁ ବ୍ୟବସାୟୀ ଆଉ କିଛି ନୀଚ ନିମ୍ନ ସ୍ତରର ମାନସିକ ଲୋକ ଏଇଠି ଆମକୁ ଏ ଆଦିବାସୀ ଜାତିକୁ ଆଗକୁ ବଢ଼ିବାରେ ସୁଯୋଗ ଦେଉନାହାନ୍ତି। ଆଉ ସେମାନଙ୍କୁ ଆପଣଙ୍କ ମାଧ୍ୟମରେ, ମିଡ଼ିଆ ମାଧ୍ୟମରେ ମୁଁ ସଚେତନ କରିଦେବା ପାଇଁ ଚାହୁଁଛି ଯେ ବର୍ତ୍ତମାନ ସ୍ୱାଧୀନତାର 76 ବର୍ଷ ପରେ ବି ଆମକୁ ଏମିତି ହଇରାଣ ବା ଆମେ ନିର୍ଯାତିତ ଏବଂ ଘୃଣାର ଏବଂ ନିନ୍ଦାର ପାତ୍ର ହେଇକି ବି ଆଜି ଆମେ ଏତିକି ଦୂର ଆସିଛୁ, ଏ ଜାତି ଏତିକି ଦୂର ଆସିଛନ୍ତି। ଆଉ ଏଠି ବହୁତ ଆଦିବାସୀ ଜାତି ବଳିଦାନ କରିଛନ୍ତି ଏ ଜାତିକୁ ଉଠେଇବା ପାଇଁ। ଆଉ କେତେ ଯେ ବଳିଦାନ ଦେବାକୁ ପଡ଼ିବ ତ ମୁଁ ଜାଣିନି। ଫିର୍ ବି ମୁଁ ଅନ୍ତରରୁ ଏତିକି ହିଁ କହିବି ଯେ ଏ ଜାତି ପ୍ରତି ପ୍ରତିଟି ଜାଗାରେ, ପ୍ରତିଟି ସମୟରେ ଆକୁ ନିର୍ଯାତିତ, ଘୃଣା ଆଉ ଅପମାନ, ମିଥ୍ୟା ଅଭିଯୋଗ ଆଉ ବିଭିନ୍ନ ପ୍ରକାର ମାନସିକ ନିର୍ଯାତନା ଦିଆହେଉଛି। ଆଉ ଏଇ ମାନସିକ ନିର୍ଯାତନା ଭିତରୁ ମୁଁ ଉଠିକି ଆଜି ଜିଲ୍ଲା ପ୍ରଶାସନ ମୋତେ ସାହାଯ୍ୟ କରିଥିବା ଯୋଗୁଁ ମୁଁ ତାଙ୍କୁ ବହୁତ ଧନ୍ୟବାଦ ଦେଉଛି। ଆଉ ରହିଲା ଜିଲ୍ଲା ପ୍ରଶାସନ ଆଉ ଇଣ୍ଡିଆନ୍ ଅଏଲ୍ କମ୍ପାନୀ ଏବଂ ମୋ ତହସିଲଦାର ବନ୍ଧୁ, ତହସିଲଦାର ସାର୍ଙ୍କୁ ବି ଧନ୍ୟବାଦ ଦେବି। ଆଉ ଜିଲ୍ଲାର ପୋଲିସ ଅଧିକାରୀମାନଙ୍କୁ ବି ଧନ୍ୟବାଦ ଦେବି। ସେମାନଙ୍କର ସହଯୋଗ ଦ୍ୱାରା ମୁଁ ଆଜି ମୋ ପେଟ୍ରୋଲ ପମ୍ପକୁ ମୁଁ ଆଜି ମୁଁ କରିପାରିଛି। ଆଉ ଏତିକି ହିଁ କହିବି, ଆଜି ଶୁଭ ଅବସରରେ ଆପଣମାନଙ୍କର ଆଶୀର୍ବାଦ ଜିଲ୍ଲାରେ ସ୍ୱାଭିମାନ ପେଟ୍ରୋଲ ପମ୍ପ ନାମରେ ମାନେ ବି ଏଇଠିରୁ ବାହାରିଛନ୍ତି। ତ ପ୍ରଥମ ଥର କରିକି ଆମ ଜିଲ୍ଲାରେ ଏ ଆଦିବାସୀ ପରିବାରରୁ ଜଣେ ପ୍ରତିନିଧିତ୍ୱ କରିକି ଆଜି ଏ ପେଟ୍ରୋଲ ପମ୍ପଟେ ଆମକୁ ଦିଆଯାଇଥିଲା। ଆଉ ପ୍ରତିନିଧି ଭାବରେ ଆମେ ଆଜି ଏ ସେବାଟା ଆମେ ଏଠି ସ୍ୱାଭିମାନ ଅଞ୍ଚଳରେ ଆମେ ଯୋଗେଇଲୁ। ଆମେ ବି ନିଜକୁ ଗର୍ବ ଅନୁଭବ କରୁଛୁ। ଆଉ ରହିଲା ଏଠିକାର ବାଧାରେ କେବଳ ଏଠି ଆମେ ଦେଖିଲୁ ଯେ ଏଠି ପ୍ରତିଟି ଜାଗାରେ ସଂଘର୍ଷ ଅଛି ଜୀବନରେ। ଏଇ ସଂଘର୍ଷ ଭିତରୁ ଗୋଟେ ଛୋଟିଆ ସଂଘର୍ଷଟେ ହିଁ କହିବି ଯେ ଆମେ 2 ବର୍ଷ କାହିଁକି ଲାଗିଲା। ଏ 2 ବର୍ଷର କାରଣ ହେଲା ଯେ ଏଇଠି ଆମେ ରାଜନୀତି କ୍ଷେତ୍ରରେ ଆଗରେ ଅଛନ୍ତି, ଠିକ୍ ଅଛି। ଏଠି ଆମେ ଶିକ୍ଷା କ୍ଷେତ୍ରରେ ବି ଟିକେ ଆଗକୁ ବଢ଼ିଛନ୍ତି।
କିନ୍ତୁ ବ୍ୟବସାୟୀ ବାଣିଜ୍ୟ କ୍ଷେତ୍ରରେ ଆମେ ପୁରା ପଛୁଆ। ତାହାର କାରଣ ହେଲା ଏଇଠି କିଛି ଅଣ ଆଦିବାସୀ, କିଛି ନିମ୍ନ ଶ୍ରେଣୀର ଚିନ୍ତାଧାରା ରଖିଥିବା ବ୍ୟକ୍ତିମାନେ ଆମକୁ ଏଇଠି ବାଣିଜ୍ୟ, ବ୍ୟବସାୟ, ଆମର ଯେଉଁ ଅଧିକାରରେ ବଞ୍ଚିବା ପାଇଁ ଆମକୁ ଏଇଠି ଏଇ ପ୍ରତିଟି କ୍ଷଣ ଆମକୁ ହଇରାଣ କରି ଆସୁଛନ୍ତି। ଆଉ ବ୍ୟବସାୟୀରେ ଆମକୁ ଏଠି ମିଥ୍ୟା କେସ୍, ମିଥ୍ୟା ଅଭିଯୋଗ, ମିଥ୍ୟା ମାନେ କୋର୍ଟରେ ବି ଯାଇକି କେସ୍ ଆମର ଚାଲିଛି। ତ ଡିଷ୍ଟ୍ରିକ୍ଟ କୋର୍ଟରେ ବି ଆମେ ଦ୍ୱାରସ୍ଥ ହେଇଛୁ। ତାହେଲେ ପୁଣି ଥରେ ଆଉ ଥରେ ବି ଆମେ ହାଇକୋର୍ଟ ଲେଭେଲରେ ବି ଆମେ ଦ୍ୱାରସ୍ଥ ହେଲୁଣି। ଆଉ ସେଇଥିରୁ ବି ଏଇ ଆମକୁ ଚିଠି ଆସିକି, ପ୍ରଶାସନକୁ ଚିଠି ଆସିକି ବହୁତ କିଛି ଆମେ ହଇରାଣ ହରକତରେ ହେବାକୁ ପଡ଼ିଥିଲା। ଆଉ ଯାହା ବି ହଉ, ଏତେ ଦିନର ସଂଘର୍ଷ ପରେ ଆମେମାନେ ଜିଲ୍ଲା ପ୍ରଶାସନ ଏବଂ ଇଣ୍ଡିଆନ୍ ଅଏଲ୍ କମ୍ପାନୀର ପ୍ରୟାସ ଯୋଗୁଁ ଆମେ ଏଠି ମାଲକାନଗିରି ଜିଲ୍ଲାରେ ଚିତ୍ରକୋଣ୍ଡା ସ୍ୱାଭିମାନ ଅଞ୍ଚଳରେ ଆଜି ଆମେ ଏଇ ପେଟ୍ରୋଲ ପମ୍ପଟି କରିପାରିଲୁ। ଆଉ ଏଇଠି ମୁଁ ଗୋଟେ ଅନୁରୋଧ କରିବି ଯେ ଏ ଆମର ମିଡ଼ିଆ ବନ୍ଧୁ ମାଧ୍ୟମରେ ଏତିକି ଅନୁରୋଧ କରିବି ଯେ ଆମର ଦେଶର ପ୍ରଧାନମନ୍ତ୍ରୀ ଆଉ ଦେଶର ଆମର ମାନ୍ୟବର ରାଷ୍ଟ୍ରପତି ଆଉ ଆମର ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ତ ଏତିକି କହିବି ଯେ ଏ ଜାତି ପ୍ରତି କେବଳ ଆମେ ରାଜନୀତି କ୍ଷେତ୍ରରେ ଉନ୍ନତି ଆଣିବା ଖାଲି ପ୍ରୟାସ କଲେ ହେବନି। ଏଇଠି ଶିକ୍ଷା କ୍ଷେତ୍ରରେ ବି।
ପେଟ୍ରୋଲ ପମ୍ପ ହେଲାରୁ ଆମକୁ ବହୁତ ସୁବିଧା ହେଲା। ଆଗରେ ଯାଉଥିଲୁ 40 କିଲୋମିଟର ଦୂରକୁ, ବାଲିମେଲା ଆରି ସିଲେର ଯାଉଥିଲୁ।
ଦେଖନ୍ତୁ, ଏଇ ପେଟ୍ରୋଲ ପମ୍ପ ହେବା ଦ୍ୱାରା ଆମ ଚିତ୍ରକୋଣ୍ଡାବାସୀ ତଥା ସ୍ୱାଭିମାନ ଅଞ୍ଚଳର ଲୋକମାନଙ୍କୁ ବହୁତ ଉପକୃତ ହେବେ। ଆଉ ପେଟ୍ରୋଲ ପମ୍ପ ନଥିବାରୁ ଆମ ଲୋକମାନେ ସବୁ ବାଲିମେଳା, ମାଲକାନଗିରି, ଫିଲରୁ ଯାଇ ତେଲ ପକାଉଥିଲେ ଆଉ ଅଧିକ ଚଢ଼ା ଦରରେ ପେଟ୍ରୋଲ ଆଣୁଥିଲେ, ବହୁତ ଅସୁବିଧା ହେଉଥିଲା। କିନ୍ତୁ ବର୍ତ୍ତମାନ ପେଟ୍ରୋଲ ପମ୍ପ ହେବା ଦ୍ୱାରା ଏ ଲୋକମାନଙ୍କର ଟିକେ ଦୁଃଖ ଦୂର ହେବ। ଆଉ
బంకు చాలా బాగున్నది. ఈ చిత్రకొండ ఏరియాలో ఈ లోకల్లో ఎక్కడ కూడా బంకు లేదు. కానీ ఇక్కడ బంకు పెట్టిన నుంచి చాలా బాగున్నది. ఈ చిత్రకొండ కొరికెలు వెళ్ళే వరకు కూడా ఎక్కడ బంకు లేదు కనుక చాలా మంచిగా ఉన్నది బంకు. ఇటువంటి బంకు ఉండడం చాలా మంచిది, అందరికీ అనుకూలంగా ఉన్నది.